ଖଡ଼ିଆଳ ବ୍ଲକ ଅନ୍ତର୍ଗତ ମାଣ୍ଡୋସିଲ ପଞ୍ଚାୟତରେ ବିଜେପୁର ଆଡିଆ ରାସ୍ତାରୁ ସୀମାଞ୍ଚଳ ଘର ପର୍ଯ୍ୟନ୍ତ ଗୋଟିଏ ମୁରୁମ ମେଟାଲ ରାସ୍ତା ତିଆରି ହୋଇଛି। ଏ ରାସ୍ତାଟିରେ ବହୁତ ନିମ୍ନମାନର କାମ ହୋଇଛି ବୋଲି ମାଣ୍ଡୋସିଲ ଗ୍ରାମବାସୀ ସୀମାଞ୍ଚଳ ଶବର ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି ଯେ 8-10 ଟ୍ରିପ୍ ମେଟାଲ ଓ ମୁରୁମରେ ଏହି ରାସ୍ତାଟି ତିଆରି ହୋଇଛି। ଏ ରାସ୍ତାଟି ଭଲ ଭାବରେ ତିଆରି ହୋଇନାହିଁ। ଏ ରାସ୍ତାଟି 50 ମିଟର ଅଛି ଓ ରାସ୍ତାଟି 4,20,000 ଟଙ୍କାର ଅଟେ। ଏ ରାସ୍ତାଟି ସରପଞ୍ଚଙ୍କ ସ୍ୱାମୀ ବାସୁଦେବ ପାନ ଠିକାଦାର ବୋଲି ସୀମାଞ୍ଚଳ ଶବର କହିଥିଲେ ଓ ଏହି ରାସ୍ତାକୁ ମରାମତି ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆଜ୍ଞା, କ୍ୟା କରବ ଆଜ୍ଞା, ଏଟା ତ ମେଟାଲ ଉରୁମ ଟିକେ କମ୍ କମ୍ ପଡ଼ିଛେ। 8-10 ଟ୍ରିପ୍ ପକେଇଦେଲା ଆଜ୍ଞା ଉରୁମ ମେଟାଲ ମାନେ ଆରୁ କିଛି କାମ ଭଲ୍ ନାଇଁ ହେବାର୍। ଆରୁ ମେଟ୍ ଭଳିଆ ଉରୁମ ଆଜ୍ଞା, କାଣା କର୍ମୁ? ଏଇ ଜିନିଷ୍ ଭଲ୍ କରି ନାଇଁ ବନାଲେ ତ ରୋଡ୍ ଘାଟ ନାଇଁ ନା। 4,20,000 ଟଙ୍କା ଏଟା ହେଇଛେ ଆଜ୍ଞା ସ୍କିମ୍। ଏଟା ବନାବାର୍ କଥା କିନି ଆଜ୍ଞା।
ଏଇଟା କେତେ ମିଟର ଅଛି ଆଜ୍ଞା?
ଆଜ୍ଞା, 50 ମିଟର ତ ହେବା ଆଜ୍ଞା।
ଏ ରାସ୍ତା କାମ କେନ୍ତା ହେଇଛି ସାର୍?
ଏଟା ତ ଭଲ୍ ଟିକେ ନାଇଁ ବନାବାର୍ ଆଜ୍ଞା, କାଁ କର୍ମୁ, ପୁରା ଦରକଚା ଭଳିଆ ହେଇଯାଇଛେ ଆଜ୍ଞା।
ଯେ ଆପଣ କାଣା ଅନୁରୋଧ କରୁଛନ୍?
ଆଜ୍ଞା, ରୋଡ୍ ଟିକେ ଭଲ୍ ନାଇଁ ବନଲେ ତ ଭଲ୍ ନାଇଁ ହୁଏ ନା ଆଜ୍ଞା। ନାଇଁ ଭଲ୍ କରି ବନାଲେ ତ ଠିକ୍ ହେବା ଆଜ୍ଞା। ଏଇଟା ତ ବହୁତ ଖରାପ କରିଦେଇଛନ୍ ଆଜ୍ଞା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।